ବିବାହିତା ମହିଳାଙ୍କୁ ପ୍ରେମ କରି ଧୋକା ଦେଲା ପ୍ରେମିକ। ବାଧ୍ୟ ହୋଇ ପ୍ରେମିକର ଘର ଆଗରେ ଧାରଣା ଦେଇଛନ୍ତି ମହିଳା। ଗଞ୍ଜାମ କବିସୂର୍ଯ୍ୟନଗର ଥାନା ଅଞ୍ଚଳରେ ଏଭଳି ଘଟଣା ଦେଖିବା ପାଇଁ ମିଳିଛି। ବିବାହିତ ମହିଳାଙ୍କ ସହ ସମ୍ପର୍କ ରଖିବା ଅଭିଯୋଗ ଆସିବା ପରେ ସମ୍ପୃକ୍ତ ଯୁବକ ଏବଂ ବିବାହିତା ମହିଳା ଭୟରେ ଘର ଛାଡ଼ି ଫେରାର ହୋଇଯାଇଥିଲେ। ପରେ ସମ୍ପୃକ୍ତ ଲୋକଙ୍କ ମଧ୍ୟସ୍ଥରେ ଭୟରେ ଏକାଠି ରହିବାକୁ ନିଷ୍ପତ୍ତି ନେଇ ପ୍ରେମିକର ଘରେ କିଛି ଦିନ ରହିଥିଲେ। ଏବେ ପ୍ରେମିକ ଏବଂ ତାଙ୍କ ପରିବାର ଲୋକେ ଘରେ ତାଲା ପକାଇ ଫେରାର ହୋଇଯାଇଛନ୍ତି। ମହିଳା ଜଣକ ଏବେ ପ୍ରେମିକର ଘର ଆଗରେ ଧାରଣା ଦେଇଛନ୍ତି।
ଆସିକି ମୁଁ ଭୁବନେଶ୍ୱର ଡାଇରେକ୍ଟ ଯାଇଥିଲି। 2 ଦିନ ରହିଲି ହିଞ୍ଜିଳିକାଟ। ହିଞ୍ଜିଳିକାଟରେ ମୁଁ ରହିଲୁ। ମୋ ଗାଁର ପାଞ୍ଚ ବୋପା ଭାଇ ମୋ ଭାଇକିରି ଯାଇଥିଲେ। ଆଉ ବ୍ରାହ୍ମଣ ସାହିରେ ମୋ ଶାଶୁ, ମୋ ସ୍ୱାମୀ, ମୋ ଦେଢ଼ଶୁର, ମୋ ନଣନ୍ଦେଇ ହେରିକା ସମସ୍ତେ ଯାଇଥିଲେ। ତ ସମ୍ପର୍କ ଅଛି ମୋର 3 ବର୍ଷ ହେଲା।
ଆମ କୂଳର ଯାହା ଷ୍ଟେଟମେଣ୍ଟ ଦୁଇ ଜଣଙ୍କ ଠାରୁ ଆମେ ନେଇଥିଲୁ, ଏ ଦୁଇ ଜଣ ଆମକୁ କହିଥିଲେ ତୁମେ ଯାହା ନିଷ୍ପତ୍ତି କରିବ ସେ ନିଷ୍ପତ୍ତିରେ ଆମେ ରାଜି। ତେଣୁ ଆମେ ଯେଉଁ ନିଷ୍ପତ୍ତି କରୁଥିଲୁ, ଏ ଦିହ ଦୁହଙ୍କୁ ଭଲ ପାଇଲେ, ସେଠୁ ହାତ ମିଳେଇକିରି ଘରକୁ ଆସିକି ସୁଖରେ କାଟିଲେ 4 ଦିନ କି 6 ଦିନ। ତାପରେ କିଛି ପ୍ଲାନ୍ କି ଆଙ୍କର ଷଡ଼ଯନ୍ତ୍ର ହେଲା ମୁଁ କହିପାରିବିନି।
ଏ ଘଟଣା ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି ଆମ ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ। ରତ୍ନାକର, ପ୍ରଥମେ ବିବାହିତା, ତାପରେ ପ୍ରେମ ଏବଂ ତାପରେ ପ୍ରତାରଣା, ଏ ଶବ୍ଦ ଗୁଡ଼ାକ କିଛି ଠିକ୍ ଲାଗୁନି। ପୁରା ସୂଚନା କ'ଣ କହିବେ, ପୁରା ଘଟଣାକ୍ରମ କ'ଣ ଥିଲା ଏବଂ ବର୍ତ୍ତମାନ ଏଇ ଘଟଣାର ଅପଡେଟ୍ କ'ଣ ଅଛି?
ହଁ ବିଭୁରଞ୍ଜନ, ଦେଖନ୍ତୁ, ନିହାତି ଭାବରେ ଯୋଉ ଘଟଣା ଘଟିଯାଇଛି ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର ଥାନା ଅଞ୍ଚଳରେ, ନିହାତି ଭାବରେ ଏକ ଲଜ୍ଜାଜନକ ଘଟଣା, ଯାହାକି ଆପଣ କହୁଥିଲେ ପ୍ରଥମେ ବିବାହିତା ମହିଳାଙ୍କ ସହ ପ୍ରେମ ଏବଂ ତାପରେ ବିବାହର ପ୍ରଲୋଭନ ଏବଂ ତାପରେ ପ୍ରତାରଣା ଏବଂ ଶେଷରେ ପ୍ରତାରିତ ମହିଳା ଜଣକ ପ୍ରତାରିତ ହୋଇଥିବା ଯୁବକଙ୍କ ଘର ଆଗରେ ଧାରଣା ଦେଇ ବସିବା, ଏଇଟା ନିହାତି ଭାବରେ ଏକ ଲଜ୍ଜାଜନକ ଘଟଣା। ଯାହାକି ଏହା ହେଉଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ଟଙ୍କସାହି ଗାଁର ଘଟଣା ଏବଂ ଟଙ୍କସାହି ଗ୍ରାମର ଜଣେ ଯୁବକ ସେହି ଗ୍ରାମର ଜଣେ ଝିଅ ବିବାହ କରିବା ପରେ ତା ସହିତ ସିଏ ବିବାହିତ ମହିଳାଙ୍କ ସହିତ ସିଏ ସମ୍ପର୍କ ରଖୁଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ବିବାହର ପ୍ରତିଶ୍ରୁତି ଦେଇ ବିବାହିତ ମହିଳାଙ୍କୁ ସେ ଘରୁ ନେଇ ବାହାରକୁ ଫେରାର ହେଇଯାଇଥିଲେ ଏବଂ କିଛି ଦିନ ପରେ ସେ ଯେତେବେଳେ ଗାଁକୁ ଫେରିଲେ, ସେତେବେଳେ ତାଙ୍କର କୂଳର ନୀତି ନିୟମ ଅନୁସାରେ ତାଙ୍କର ଗୋଟେ ବୈଠକ ମଧ୍ୟ ହୋଇଥିଲା ଏବଂ ସେ ବୈଠକର ନିଷ୍ପତ୍ତି କ୍ରମେ ଉଭୟ ବିବାହିତ ମହିଳା ଏବଂ ଯୁବକ ବିବାହ ପାଇଁ ସ୍ୱୀକୃତି ଦେଇଥିଲେ, ଏକାଠି ରହିବା ପାଇଁ ସ୍ୱୀକୃତି ଦେଇଥିଲେ ଏବଂ 4-5 ଦିନ ପ୍ରାୟ ସେମାନେ ମଧ୍ୟ ଘରେ ରହିଥିଲେ। ଏବଂ ତାର କିଛି ଦିନ ପରେ ବିବାହିତ ମହିଳାଙ୍କୁ ଛାଡି ଯୋଉ ଯୁବକର ପରିବାର ଏବଂ ଯୁବକ ସେମାନେ ଘରେ ତାଲା ପକେଇ ବାହାରକୁ ଫେରାର ହେଇଗଲେ ଏବଂ ଏଭଳି ଘଟଣା ଘଟିଲା ଯେ ସମ୍ପୃକ୍ତ ଯୁବକଙ୍କ ଘର ଆଗରେ ବିବାହିତ ମହିଳା ଜଣକ ଧାରଣା ଦେଇ ବସିଛନ୍ତି ଏବଂ ସେ ବାହାରେ ସେ ଆପଣ ଦେଖୁଥିବେ ଚିତ୍ର, ସେ ବାହାରେ ସେ ରୋଷେଇ କରୁଛନ୍ତି, ସେଠି ସେ ଖାଉଛନ୍ତି, ସେଠି ସେ ରହୁଛନ୍ତି। ନିହାତି ଭାବରେ ଏହା ଏକ
ରତ୍ନାକର, ବୋଧେ ଯୁବତୀ ଜଣକ ଏବେ ବୁଝିପାରୁଥିବେ ଦୁଇଟି ଡଙ୍ଗାରେ ଗୋଡ଼ ଦେଲେ ଅବସ୍ଥା କ'ଣ ହୁଏ। ସେ ଯାହା ହେଉନା କାହିଁକି, ବର୍ତ୍ତମାନ ପୋଲିସ ଘଟଣାରେ ହସ୍ତକ୍ଷେପ କଲାଣି କି ଏବଂ ଯିଏ ଯୁବତୀ ଅଛନ୍ତି ବା ଦ୍ୱିତୀୟବାର ଯିଏ ଯାହାକୁ ବିବାହ କରିଛନ୍ତି, ଯେଉଁ ଯୁବତୀଙ୍କର କଥା ଆମେ କହୁଛେ, ତାଙ୍କର ପ୍ରତିକ୍ରିୟା କ'ଣ ଆସୁଛି?
ହଁ, ନିହାତି ଭାବରେ ଯେମିତି ବିଭୁରଞ୍ଜନ ଆପଣ ପ୍ରତିକ୍ରିୟା ରଖୁଥିଲେ ଯେ ଦୁଇଟି ଡଙ୍ଗାରେ ଗୋଡ଼ ଦେବା ଅର୍ଥ ବିପଦରେ ପଡ଼ିବା, ସେମିତି ଜଣେ ବିବାହିତ ହେଲା ପରେ ମଧ୍ୟ ଜଣେ ଅନ୍ୟ ଜଣେ ଯୁବକ ସହିତ ସମ୍ପୃକ୍ତ ରହିବା ଏବଂ ତା ସହିତ ସମ୍ପର୍କ ରଖିବା ନିହାତି ଭାବରେ ଗୋଟେ ଆମ ସମାଜ ପାଇଁ ଏକ କଳୁଷିତ ପ୍ରଥା ମଧ୍ୟ ଏବଂ ଏଇଥିରୁ ମଧ୍ୟ ଲୋକମାନେ ସଚେତନ ହେବା ଆବଶ୍ୟକ। ବିବାହିତ ହେବା ପରେ ଏଭଳି କୌଣସି ନକାରାତ୍ମକ ଚିନ୍ତାଧାରା ଭିତରେ ସାମିଲ ହେବା କଥା ନୁହେଁ। କିନ୍ତୁ ଆମେ ଯାହା ବିବାହିତ ମହିଳାଙ୍କ ଯାହା ପ୍ରତିକ୍ରିୟା ନେଉଥିଲୁ, ସେ ଏ ସଂକ୍ରାନ୍ତରେ ସେ ଏବେ ବି ଚାହିଁ ବସିଛନ୍ତି ଯେ ଯୋଉ ପ୍ରତାରିତ ଯୁବକ ତାଙ୍କୁ ଛାଡି ଚାଲିଯାଇଛି ଏବଂ ଭଲ ପାଇଥିଲା, ସେଇ ଯୁବକ ହିଁ ତାଙ୍କୁ ବାହା ହେବା ପାଇଁ ବିବାହିତ ମହିଳା ଜଣକ ଜିଦ୍ କରିଛନ୍ତି। ଏବଂ ବିବାହିତ ମହିଳା ଯୋଉ ବାହା ହେଇଥିଲେ, ତାଙ୍କର କୂଳ ନୀତି ନିୟମ ଅନୁସାରେ ତାଙ୍କର ଶାଶୁଘର ଲୋକ ଏବଂ ସ୍ୱାମୀ ଲୋକ ତାକୁ ଆଉ ବିବାହିତ ମହିଳାଙ୍କୁ ଆଉ ଗ୍ରହଣ କରିବାକୁ ରାଜି ନୁହନ୍ତି। ଏବଂ ଏହି ଘଟଣା ତାଙ୍କର ସାମାଜିକ ଯୋଉ ରହିଛି କୂଳ ବ୍ୟବସ୍ଥା ଭିତରେ ସୀମିତ ରହିଛି। ଏ ଘଟଣା ବର୍ତ୍ତମାନ ଥାନା ପର୍ଯ୍ୟନ୍ତ ଯାଇନାହିଁ, ଯାହା କୂଳର ନୀତି ନିୟମ ଅନୁସାରେ ଯାହା ରହିଛି। ତେବେ ପରବର୍ତ୍ତୀ ସମୟରେ ଯୋଉ କୂଳର ରହିଛି ନୀତି ନିୟମ ପ୍ରକାରେ ପରବର୍ତ୍ତୀ ସମୟରେ ବିବାହିତ ମହିଳା ଜଣକ କାର୍ଯ୍ୟାନୁଷ୍ଠାନ ପୁଣି ଯାହା ନିଷ୍ପତ୍ତି ନେବେ ବୋଲି ଯାହା ଆମକୁ ସେ ସୂଚନା ଦେଇଛନ୍ତି ବିଭୁରଞ୍ଜନ।
ବିଲକୁଲ ରତ୍ନାକର, କିନ୍ତୁ ଏଇଭଳି ଘଟଣାକୁ ପ୍ରକୃତରେ ସମାଜ କିଭଳି ଭାବରେ ଗ୍ରହଣ କରିବ ତାହା ହୁଏତ ଟିଭିରେ ଦେଖୁଥିବା ଦର୍ଶକ ହିଁ ବିଚାର କରିବେ। ବହୁତ ବହୁତ ଧନ୍ୟବାଦ।